ଆଜିର ବିଷୟବସ୍ତୁଟି ହେଉଛି ଆପଣଙ୍କ ଶରୀରର କଳାଜାଇ ଦେଇଥାଏ ଏହିସବୁ ସଂକେତ। ଅନେକ ଲୋକଙ୍କ ଶରୀରରେ କଳାଜାଇ ଦେଖିବାକୁ ମିଳେ। ଏହା ଶରୀରର ବିଭିନ୍ନ ସ୍ଥାନରେ ଦେଖାଯାଏ। କଳାଜାଇ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ତେବେ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳାଜାଇ ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱ, ସ୍ୱଭାବ ଏବଂ ଭବିଷ୍ୟତ ଯୋଡ଼ି ହୋଇଥାଏ। ଶରୀରରେ କେଉଁ ଅଙ୍ଗରେ କଳାଜାଇ ଅଛି, ତାକୁ ନେଇ ଏହା ନିର୍ଦ୍ଧାରିତ ହୋଇଥାଏ। କଳାଜାଇକୁ ସାଧାରଣତଃ ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ତିଳ ବୋଲି କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ କଳାଜାଇ ଥିଲେ କି ସଂକେତ ମିଳେ, ଆଉ ଏହି ସଂକେତ ଶୁଭ ନା ଅଶୁଭ। ପ୍ରଥମଟି ହେଲା ପିଠି। ଯେଉଁମାନଙ୍କର ପିଠିରେ କଳାଜାଇ ଥିବ, ସେମାନେ ଭୌତିକବାଦୀ ସହ ରୋମାଣ୍ଟିକ୍ ହୋଇଥାନ୍ତି। ଏମିତି ଲୋକ ନିଜ ଜୀବନରେ ସବୁ ସୁଖ ପାଆନ୍ତି ବୋଲି କୁହାଯାଏ। ଏମାନଙ୍କ ପାଖକୁ ଖୁବ୍ ଧନ ଆସିଥାଏ, କିନ୍ତୁ ଏମାନେ ସଞ୍ଚୟ କରି ରଖିପାରନ୍ତି ନାହିଁ। ଦ୍ୱିତୀୟଟି ହେଲା ପେଟ। ଯେଉଁମାନଙ୍କ ପେଟରେ କଳାଜାଇ ଥାଏ, ସେମାନେ ଭାରି ଖାଦ୍ୟପ୍ରିୟ, ଅର୍ଥାତ୍ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ସେମାନେ ଭଲ ପାଆନ୍ତି। ଏମାନେ ମିଠା ଖାଇବାକୁ ଅଧିକ ଭଲ ପାଆନ୍ତି, କିନ୍ତୁ ଏମାନେ ଅନ୍ୟକୁ ଖୁଆଇବାକୁ ଏତେ ପସନ୍ଦ କରନ୍ତି ନାହିଁ। ତୃତୀୟଟି ହେଲା ଆଣ୍ଠୁ। ଡାହାଣ ଆଣ୍ଠୁରେ କଳାଜାଇ ଥିଲେ ଗୃହସ୍ଥ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ, କିନ୍ତୁ ଆପଣଙ୍କ ବାମ ଗୋଡ଼ରେ କଳାଜାଇ ଥିଲେ ଏହା ଭଲ ସଂକେତ ନୁହେଁ। ଚତୁର୍ଥଟି ହେଲା ଗୋଡ଼। ଯେଉଁମାନଙ୍କ ଗୋଡ଼ରେ କଳାଜାଇ ଥାଏ, ସେମାନେ ଜୀବନରେ ବାଟବାଣା ହୁଅନ୍ତି ବୋଲି କୁହାଯାଏ। ଏମାନେ ଭ୍ରମଣ କରିବାକୁ ଭଲ ପାଆନ୍ତି, କିନ୍ତୁ ଅନେକ ସମୟରେ ସେହି ଯାତ୍ରା ନିରର୍ଥକ ହୋଇଥାଏ। ପଞ୍ଚମଟି ହେଲା ଗାଲ। ଯଦି କୌଣସି ମହିଳାଙ୍କ ଗାଲରେ କଳାଜାଇ ଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସାରା ଜୀବନ ସେମାନେ ସୁନା ଓ ଗହଣା ସୁଖ ଭୋଗ କରନ୍ତି। ଷଷ୍ଠଟି ହେଲା ଅଣ୍ଟା। ଯଦି କୌଣସି ବ୍ୟକ୍ତିଙ୍କର ଅଣ୍ଟାରେ କଳାଜାଇ ଥାଏ, ସେମାନେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ଘାଣ୍ଟି ହୁଅନ୍ତି। ସପ୍ତମଟି ହେଲା ଓଠର ଠିକ୍ ଉପରେ। ଯେଉଁମାନଙ୍କ ଓଠର ଠିକ୍ ଉପର ଭାଗରେ କଳାଜାଇ ଥାଏ, ସେମାନଙ୍କୁ ଶୀଘ୍ର ଧନ ପ୍ରାପ୍ତି ହୋଇଥାଏ। ସେମାନେ ଭାରି ଜିଦଖୋର ହୋଇଥାନ୍ତି। ସେମାନେ ସବୁବେଳେ ସଫଳତା ପଛରେ ଦୌଡ଼ନ୍ତି। ଅଷ୍ଟମଟି ହେଲା ତଳି ପାଦରେ। ଯେଉଁମାନଙ୍କ ତଳି ପାଦରେ କଳାଜାଇ ଥାଏ, ସେମାନେ ବିଦେଶୀ ଯାତ୍ରା କରିପାରନ୍ତି। ନବମଟି ହେଲା ଡାହାଣ ହାତ ପାପୁଲିରେ। ଯେଉଁମାନଙ୍କ ଡାହାଣ ହାତ ପାପୁଲିରେ କଳାଜାଇ ଥାଏ, ସେମାନେ ସଫଳତା ପାଆନ୍ତି। ଯେଉଁମାନଙ୍କ ହାତର ଉପର ଭାଗରେ କଳାଜାଇ ଥାଏ, ସେମାନେ ଖୁବ୍ ଶୀଘ୍ର ଧନ ଓ ସଫଳତା ପାଇଥାନ୍ତି। ଯଦି କଳାଜାଇ ହାତର ତଳ ଭାଗରେ ଥାଏ, ତେବେ ସଫଳତା ଓ ଧନପ୍ରାପ୍ତି ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼େ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଶିଖିବା କଥାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।